ମାର୍ଚ୍ଚ ମାସରେ, 2022 ମାର୍ଚ୍ଚ ମାସରେ ଆନୁଆଲ୍ ପରୀକ୍ଷା, ଯେଉଁଟାକି କହନ୍ତି CHSE board ପରୀକ୍ଷା। ତ +2 ସେକେଣ୍ଡ ଇୟର୍ ପିଲାମାନେ ସମସ୍ତେ ଜାଣି ରଖନ୍ତୁ, CHSE board ପରୀକ୍ଷା ହେଉଛି ମାର୍ଚ୍ଚ ମାସରେ। ଏ ମାର୍ଚ୍ଚ ମାସର ପରୀକ୍ଷାର ଫର୍ମ ଫିଲ୍ଅପ୍ କେବେ ହେବ? ଏଇଠି ମୁଁ ଦେଖାଇ ଦେଉଛି କେବେ ଫର୍ମ ଫିଲ୍ଅପ୍ ହେବ। ଦେଖ ପିଲାମାନେ, 2021ରେ ତ ରେଗୁଲାର ଆନୁଆଲ୍ ଏକ୍ଜାମ୍ ହେଇନଥିଲା। 2020ର ଆନୁଆଲ୍ ଏକ୍ଜାମ୍ ପାଇଁ କେମିତି କେମିତି ଫର୍ମ ଫିଲ୍ଅପ୍ ହେଇଥିଲା ଆମେ ଦେଖିବା। 2020ର ଆନୁଆଲ୍ ଏକ୍ଜାମ୍ ପାଇଁ ଏଇଠି ଦେଖିପାରୁଛନ୍ତି, ଚିଠିଟାରେ ମୁଁ ଦେଖାଉଛି। ଏ ଚିଠିଟାରେ କ'ଣ ଲେଖା ହେଇଛି ନା, "Schedule dates for form fill up." ଦେଖ, 1 ନଭେମ୍ବରରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଥିଲା। 1 ନଭେମ୍ବରରୁ 9 ନଭେମ୍ବର ଯେଉଁଟାକି ଫର୍ମ ଫିଲ୍ଅପ୍ ୱିଦାଉଟ୍ ଫାଇନ୍ରେ ଫର୍ମ ଫିଲ୍ଅପ୍ ଥିଲା। ଆଉ 11 ନଭେମ୍ବରରୁ 16 ନଭେମ୍ବର, ଯଦି ଫର୍ମ ଫିଲ୍ଅପ୍ 1 ନଭେମ୍ବରରୁ 9 ନଭେମ୍ବର ନ କରିଛ, ତାହେଲେ 50 ଟଙ୍କା ଫାଇନ୍ରେ ଆଡ଼ମିସନ୍, ଏଇ ଯେଉଁ ଫର୍ମ ଫିଲ୍ଅପ୍ କରିବାର ଥିଲା। ତାପରେ 18 ନଭେମ୍ବରରୁ 20 ନଭେମ୍ବର, ମାନେ 350 ଟଙ୍କା ଫାଇନ୍ ଦେଇକରି ତୁମେ କ'ଣ କରିବ ନା ଫର୍ମ ଫିଲ୍ଅପ୍ କରିବ। ଏଇଭଳି ଭାବରେ 20 ଦିନ ଚାଲିଥିଲା ଫର୍ମ ଫିଲ୍ଅପ୍। ତେଣୁ ୱିଦାଉଟ୍ ଫାଇନ୍ରେ, ମାନେ କୌଣସି ପଇସା ଫାଇନ୍ ଦେବାକୁ ପଡ଼ିବନି। ତାପରେ ୱିଥ୍ ଫାଇନ୍ 50 ଟଙ୍କା ଆଉ 350 ଟଙ୍କା ଫାଇନ୍। ତାପରେ ଆଉ ଫର୍ମ ଫିଲ୍ଅପ୍ କରିପାରିବ ନାହିଁ। ତେଣୁ ଏଇଟା ନଭେମ୍ବର ମାସରେ ଫର୍ମ ଫିଲ୍ଅପ୍ ହେଇଥିଲା। ଯଦି ନଭେମ୍ବର ମାସରେ ଫର୍ମ ଫିଲ୍ଅପ୍ ହେଇଥିଲା, ତାହେଲେ ଏଇଥର ମଧ୍ୟ ସେଇ ନଭେମ୍ବର ମାସରେ ପ୍ରଥମ ସପ୍ତାହରେ ଫର୍ମ ଫିଲ୍ଅପ୍ ହେବାର ଅଛି। ତେଣୁ ଯଦି ନଭେମ୍ବର ମାସରେ ଫର୍ମ ଫିଲ୍ଅପ୍ ନହେଲା, ତାହେଲେ ଡିସେମ୍ବର ମାସରେ ଫର୍ମ ଫିଲ୍ଅପ୍ ହେବାର ଅଛି। ତେଣୁ ପ୍ରାୟତଃ ମୁଁ କହୁଛି ନଭେମ୍ବର ମାସରେ ଫର୍ମ ଫିଲ୍ଅପ୍ ହେବ। ତେଣୁ ସମସ୍ତେ ୱେଟ୍ କରିଥିବେ। ତେଣୁ ସମସ୍ତେ ପାଠ ପଢ଼ି ଯାଆନ୍ତୁ। ଆଉ ବହୁତ କମ୍ ଦିନ ରହିଲା ତୁମର ଆନୁଆଲ୍ ଏକ୍ଜାମ୍। ସୋ 3ରୁ 4 ମାସ ଆଉ ହାତରେ ରହିଲା। ତେଣୁ 4 ମାସ କହିଲେ ଠିକ୍ ହେବ। ତେଣୁ ସେ 4 ମାସ ହାତରେ ରହିଲା। ତେଣୁ ଫର୍ମ ଫିଲ୍ଅପ୍ ବି ଆସିଯିବ। ତେଣୁ ମନ ଦେଇକି ଏବେ ପାଠ ପଢ଼ନ୍ତୁ। ମାଇ CHSE କ୍ଲାସ୍ରେ କ୍ଲାସ୍ କରନ୍ତୁ ଏବଂ ଯେତେ ପ୍ଲେ ଲିଷ୍ଟରେ ତା ଭିଡ଼ିଓ ଗୁଡ଼ିକ ଅଛି, ସବୁ ସବଜେକ୍ଟର ଭିଡ଼ିଓ ଆପଣ ଦେଖିପାରନ୍ତୁ। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କରିବେ ଏବଂ ତୁମ ସାଙ୍ଗମାନଙ୍କୁ ଖବର ଦେଇଦେବେ ଯେ ଫର୍ମ ଫିଲ୍ଅପ୍ କେବେ ହେବ, ପରୀକ୍ଷା କେବେ ହେବ, ସେମାନେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.